ନମସ୍କାର ବନ୍ଧୁଗଣ, welcome to my channel JBS Technique। ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଏକ ନୂଆ ଖବର, ଯାହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଉପରେ ବଡ଼ ଅପଡେଟ୍। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଉପରେ ନୂଆ ଅପଡେଟ୍ କ'ଣ ଆସିଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଆମର 4,92,00,190 ଜଣ ଫାର୍ମର ରେଜିଷ୍ଟର ଥିଲେ, କିନ୍ତୁ ତାଙ୍କ ପାଖକୁ ଟଙ୍କା ଯିବା ବେଳକୁ 2,34,00,858 ଜଣଙ୍କ ପାଖକୁ ଫଣ୍ଡ ଟ୍ରାନ୍ସଫର ହେଇଥିଲା 12ତମ କିସ୍ତିରେ। ତେଣୁ ଆଉ ଯେଉଁ 50% ଲୋକ ରହିଯାଇଥିଲେ, ତାର କାରଣ ହେଉଛି ବିଭିନ୍ନ ପ୍ରକାର ଥିଲା, ଯେପରିକି ସେମାନଙ୍କର କିଛି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇନଥିଲା, କାହାର ମୋବାଇଲ ନମ୍ବର ଲିଙ୍କ ହେଇନଥିଲା, କାହାର KYC failure ଥିଲା। ଏମିତି ବହୁତ ଗୁଡ଼ିଏ ଫେଲୁଅର୍ ପାଇଁ ଆମର କିଷାନ ସମ୍ମାନ ନିଧି ଯୋଜନାର ପଇସା ଆପଣମାନଙ୍କ ପାଖକୁ ଆସିପାରିନଥିଲା। କିନ୍ତୁ ଏବେ ଏବେ ନୂଆ ଅପଡେଟ୍ ଆସିଛି, ଯେଉଁମାନେ କି eKYC କରିନଥିଲେ, ସେମାନେ ଯଥାଶୀଘ୍ର ଆପଣମାନଙ୍କ ବ୍ୟାଙ୍କରେ ଯାଇ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। କାରଣ ଯଦି ଜଣଙ୍କର ବର୍ଷେ ହେଇଯାଇଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍, ତାହେଲେ ଆପଣ ଆଉ ଥରେ କରିଦିଅନ୍ତୁ। କାରଣ କ'ଣ, ଏମିତି ବେଳେବେଳେ ହୁଏ, ବ୍ୟାଙ୍କରେ ଆମେ ଫର୍ମ ଦେଇ ଦେଇକି ଆସିସାରିଲା ପରେ ଆପଣମାନଙ୍କର ବ୍ୟାଙ୍କର ଫର୍ମଟିକୁ ରଖିଦିଅନ୍ତି, କିନ୍ତୁ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କେଜ୍ ହୋଇପାରେ ନାହିଁ କୌଣସି କାରଣବଶତଃ। ସେଥିପାଇଁ ଆପଣଙ୍କର ପେମେଣ୍ଟ ମଧ୍ୟ ଆସିବାରେ ବିଳମ୍ବ ହୁଏ। ତେଣୁ ଏଇ ସବୁ ହେଉଛି ପ୍ରୋବ୍ଲେମ୍। ତେଣୁ ଏ ପ୍ରୋବ୍ଲେମକୁ ଆପଣମାନଙ୍କୁ ନିଜେ ହିଁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଏହା ହେଉଛି PM କିଷାନ ସମ୍ମାନ ନିଧି ଯୋଜନାର ଗୋଟେ ବିଶେଷ ଅଛି। ତେଣୁ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ପଇସା ପଳେଇ ଆସିବ। ପଇସା ଆସିବା ପୂର୍ବରୁ eKYC ହେଉଛି ସମ୍ପୂର୍ଣ୍ଣ ରୂପେ ମ୍ୟାଣ୍ଡେଟୋରୀ ଏବଂ ଆପଣମାନେ OTP ମଧ୍ୟ କେମିତି ଆସିବ ଆପଣଙ୍କ ମୋବାଇଲ କି, ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମଧ୍ୟ ଆପଣଙ୍କର ମୋବାଇଲ ନମ୍ବରଟିକୁ ଲିଙ୍କ କରିଦିଅନ୍ତୁ। ଏବଂ ଏହା ହେଉଛି ସବୁଠୁ ବଡ଼ ଅପଡେଟ୍। ତେଣୁ ଆପଣମାନେ ଯଥାଶୀଘ୍ର ଏହି କାମକୁ କରନ୍ତୁ 13ତମ କିସ୍ତି ପାଇବା ପାଇଁ। Thanks for watching our channel. Please subscribe.